ନିଲାମ ହେବ ରାଜ୍ୟର ସୁନା ଖଣି। ମୟୂରଭଞ୍ଜ ଏବଂ ଦେବଗଡ଼ର ସୁନା ଖଣି ନିଲାମ କରିପାରନ୍ତି ସରକାର। ଆସନ୍ତା 3 ତାରିଖରେ ଡାକିଛନ୍ତି ବୈଠକ। ରାଜ୍ୟର 49ଟି ଖଣି ନିଲାମ ପାଇଁ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ପୋଲିସ ଖୋଲିବ ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟ। ମା ଶେଫାଳୀଙ୍କର ଏଫଆଇଆର୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ। 9 ଜଣ ଅଭିଯୁକ୍ତଙ୍କର ଝାଳବୁହା ଜେରା ପାଇଁ କମିଶନରେଟ୍ ପୋଲିସର ଯୋଜନା। ସାମ୍ନାକୁ ଆସିବ ହ୍ୟୁମାନଙ୍କ ମୃତ୍ୟୁର ସତ। ସୁନ୍ଦରଗଡ଼ରେ ଏମସିଏଲ୍ର ମନମାନି ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ବିସ୍ଥାପିତ। ଗାଁ ପାଖକୁ ମାଡ଼ି ଆସିଲାଣି ଖଣି, ହେଲେ ମିଳୁନି କ୍ଷତିପୂରଣ ଟଙ୍କା। ଦାବି ପୂରଣ ନହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଚେତାବନୀ। କନକ ନ୍ୟୁଜ୍ର ମହାପ୍ରଭାବ। ସାତଭାୟାର ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଲେ ଉପମୁଖ୍ୟମନ୍ତ୍ରୀ। ସହଯୋଗ ପାଇଁ ସମାଜକୁ କଲେ ଅପିଲ। ସେପଟେ କେନ୍ଦ୍ରାପଡ଼ା ସାତଭାୟା ମଗରକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଉପଜିଲ୍ଲାପାଳ ଏବଂ ତହସିଲଦାର। ବାରିପଦାରେ ଗଛ କାଟି ବସ୍ଷ୍ଟାଣ୍ଡ ନିର୍ମାଣ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍। ଜାନୁଆରୀ 6ରେ ମାମଲାର ପରବର୍ତ୍ତୀ ଶୁଣାଣି। ଥର ଗାଡ଼ି କେଳେଙ୍କାରୀକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ। କହିଲେ, ଯିଏ ବି ହୋଇଥାନ୍ତୁ ଦୋଷୀ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଏଜି ଅଡିଟର କରୁଛନ୍ତି ତଦନ୍ତ। ମୋଡିଫିକେସନର କ'ଣ ଥିଲା ଆବଶ୍ୟକତା, କାହିଁକି ହେଲାନି ଓପନ ଟେଣ୍ଡର, ସେ ନେଇ ଚାଲିଛି ତନାଘନା। ମହାନଦୀ ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ବୈଠକ। ବିଚାର ବିମର୍ଶ ପରେ ଆପୋଷ ଆଲୋଚନା ପାଇଁ ହେଲା ସହମତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଲେ, ଓଡ଼ିଶାର ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। ସେପଟେ ବିଜେଡି ଓ କଂଗ୍ରେସର ମତ, ଲୋକଙ୍କୁ ଅବଗତ କରାଯାଉ ସରକାରଙ୍କର ସମସ୍ତ ପଦକ୍ଷେପ। ଏବଂ ବରଗଡ଼ରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ଦ୍ୱିତୀୟ ଦିନରେ ନବରଙ୍ଗପୁରରେ ଚାଷୀ ଆନ୍ଦୋଳନ। ମକା ମଣ୍ଡି ଖୋଲିବା ଦାବିରେ ନବରଙ୍ଗପୁରର ଉମରକୋଟ, ଝରିଗାଁ ଏବଂ ରାଇଘର ବ୍ଲକର ଚାଷୀଙ୍କ ଆନ୍ଦୋଳନ। ପ୍ରଶାସନ ସହିତ ବିଫଳ ହୋଇଛି ଆଲୋଚନା।